Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି 3ଟା। ଭିଡ଼ିଓ ବେଶୀ ଦିନ ହେଲା, ମାନେ କାଲିଠାରୁ ହିଁ ବନେଇନି। ତ ଗୋଟେ କିଛି ଦିନ ଗ୍ୟାପ୍ ପଡ଼ିଥିଲା, ଆପଣମାନେ ଜାଣିଥିବେ। ତ ମୁଁ ପୁରା ଫିଲ୍ମ ଆଉ ଖେଳରେ ପୁରା ଏମିତି ମଜି ଯାଇଛି, ତ ଭିଡ଼ିଓ ବନେଇବା ପାଇଁ ଆଉ ମାନେ କମ୍ଫର୍ଟ ଜୋନ୍କୁ ପୁରା ପଳେଇ ଯାଇଥିଲି। କିନ୍ତୁ ଫାଇନାଲି ମୁଁ ବର୍ତ୍ତମାନ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଇଯାଇଛି 3ଟା। ଆଉ ଆମ ଚଢ଼େଇ ମାନେ କେତେ ଜୋରସେ ରାଉ ରାଉ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ବହୁତ ଜୋରରେ ରାଉ ରାଉ ହେଉଛନ୍ତି। ଆଉ ଯେହେତୁ ଶୀତ ଦିନ, ତାଙ୍କ ପାଇଁ ଆମେ ମୁଁ ଲୋପାମୁଦ୍ରାଙ୍କୁ କହିଲି ଯେ ଦେଖିପାରୁଥିବେ, ଏଇ ତୁଳସୀ ପତ୍ର ତୋଳିବା ପାଇଁ। ତ ବହୁତ ସାରା ତୁଳସୀ ପତ୍ର ଲୋପାମୁଦ୍ରା ତୋଳିକି ଆଣିଲେଣି ତାଙ୍କୁ ଦେବା ପାଇଁ ସବୁ, ନାଇଁ କି? ଆଉ ଇଏ ବି ଯାଇଥିଲେ ଆଜି କଲେଜ, ତ ସେଥିଲାଗି ବିଶେଷ ଭିଡ଼ିଓ ମୁଁ ଆଗରୁ ବନେଇଲିନି। ମୁଁ କହିଲି ସେ ଆସିଲେ ହିଁ ବନେଇବି। ତ ସେଥିଲାଗି ତ ତୁଳସୀ ବର୍ତ୍ତମାନ ପାଇଁ ତୋଳା ହେଲା, ଆମ ବାର୍ଡ଼ସମାନଙ୍କୁ ଦିଆହେବ।
ଭଲ ପା।
ତ ପ୍ରଥମେ ସେ କାହାକୁ କାହାକୁ ଦେଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ବାର୍ଡ଼ସ ମାନେ ତୁଳସୀ ଖାଇଲେ କେତେ ଖୁସି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ଦିଆହେଉଛି ଏଠି ସେପାରେଟ୍ କେଜ୍ରେ, ତ ସେ ଖାଇବେ ମୋର ଆଶା। ତାପରେ ସେପାରେଟ୍ କେଜ୍ରେ ଦେଇସାରିଲା ପରେ ତାପରେ ସୋନା ମାଙ୍କି ହେରିକାଙ୍କୁ ସମସ୍ତଙ୍କୁ ଦିଆହେବ ଅଳ୍ପ ଅଳ୍ପ। ଦେଖିପାରୁଥିବେ, କାହିଁକିନା ବହୁତ ଦିନ ତୁଳସୀ ଆମ ଚାରିପଟରେ ତୁଳସୀ ଗଛ ପ୍ରବଳ, କିନ୍ତୁ ଆମକୁ ତୁଳସୀ ଦେବାକୁ ଟାଇମ୍ ହେଉନି, ଏଇଆ ତ। ଦେଖିପାରୁଥିବେ, ପ୍ରଥମେ ସେ ସେପାରେଟ୍ କେଜ୍ ଅଛି, 5ଟା କେଜ୍ ଅଛି। ତ 5ଟା କେଜ୍ରେ ଦେଇସାରିଲା ପରେ ତାପରେ ଯାଇକି ଦେବେ କେଉଁଠି ନା ଏଠି ଦେବେ।
ଜନାର୍ଦ୍ଦନ ଆଇଲେ କଣ?
ତ ଖାଇବା ପାଇଁ ସିଏ ପଳେଇ ଆସିବ ଅଟୋମେଟିକ୍, ଦେଖିପାରିବେ। କାରଣ ତୁଳସୀ ତ ଦେହରେ ଏତେ ଏତେ ଦିଅନି, ତ ଗୋଟେ ଗୋଟେ ସେ ଖାଇଦେବ, ସେ ଖାଇଦେବ।
ଅବାଗରେ ପଡ଼ିଯାଇଛି।
ତ ଦେଖିପାରୁଥିବେ, ତ ସମସ୍ତଙ୍କୁ ଦିଆହେଉଛି। ଆଉ ସେ ହ୍ୱାଇଟ୍ଟା ଆସିକି ଖାଇସାରିଲାଣି, ଖାଇବା ତାର ଆରମ୍ଭ କଲାଣି ଫିମେଲଟା, ଦେଖିପାରୁଥିବେ। ଆଉ ତ ଛୁଆ ବି ବାହାରି ଯିବେ ଆଉ 2-4 ଦିନ ପରେ। ଛୁଆର ରୁମ ବି ହେଇଗଲାଣି, ଖାଲି ବାହାରିବା ବାକି ରହିଲା।
ଭାଇ ଗୋଟେ ବଇଥିଲା ତଳେ।
ତଳେ ବସିଥିଲା? କାହିଁ?
ସେଇ ଉପରେ ବଇଛି।
ତ ହେଇ ଦେଖିପାରୁଥିବେ, ସେ ହ୍ୱାଇଟ୍ ଛୁଆଟା ଯାଇ କେଉଁଠି ବସିଛି, ପୁରାପୁରି ତା ମାଠିଆ ଉପରେ ବସିଛି। ତ ରୁମ ଠିକ୍ସେ ହେଇନି, କିନ୍ତୁ ବଢ଼ିଆ କଲର୍ ହେଇଛି। ଉଫ୍, କି ଜବରଦସ୍ତ କଲର୍, ମାନେ ମୁଁ ବୁଝିପାରୁନି। ମା ବାପା ତ ଏମିତିଆ, କିନ୍ତୁ କଲର୍ କେମିତି ହେଇଛି? ହ୍ୱାଇଟ୍ ପୁରା ହ୍ୱାଇଟ୍ ବ୍ଲାକ୍।
ଖୁଣୁଛି।
ତ ଲୋକମାନେ କହୁଛନ୍ତି ତମେ ଖୁଣୁଛ କାହିଁ? ମୁଁ କହିଲି ନା, ମୁଁ ଏଇ ଏମିତିଆ କଲର୍ ହେଇଛି। ଏଇ ଯେଉଁ ବସି ହଁ, ମେଲ୍ ଭଳିଆ ହେଇଛି ପୁରା।
ବାପା ବାପା।
ତ ଦେଖିପାରୁଥିବେ, ସେଠି ବର୍ତ୍ତମାନ ଦିଆ ସରିଗଲା। ବର୍ତ୍ତମାନ ଦିଆହେବ ଆମର ଏ ଯେଉଁ ଷ୍ଟିଲ୍ କେଜ୍ରେ ଯେଉଁମାନେ ଅଛନ୍ତି। ତ ପ୍ରଥମେ ଫିଞ୍ଚେସ୍ ମାନଙ୍କୁ ବି ଦିଆହେବ, କାରଣ ଫିଞ୍ଚେସ୍ ମାନେ ବି ଖାଆନ୍ତି। ତ ଫିଞ୍ଚେସ୍ ମାନଙ୍କୁ ହେଇ ଦିଆହେଇଗଲା ତୁଳସୀ, ଦେଖିପାରୁଥିବେ। ତ ଖାଇବାକୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସ ରେ, ଖାଅ। ତୁଳସୀଟା ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ ତାଙ୍କୁ, ତାଙ୍କର ଆଣ୍ଟି ଅକ୍ସିଡେଣ୍ଟ ଆଧାରରେ ରହିଛି। ତ ତାପରେ ଦିଆହେଲା ସୋନାକୁ, ଦେଖିପାରୁଥିବେ। ଆଉ ସୋନା ତ ଜାଣିଛନ୍ତି ତୁଳସୀ କେତେ ପ୍ରିୟ, ତ ସିଏ ବି ତୁଳସୀ ଆସି ଖାଇବ। ମୁଁ ଜାଣିଛି ସେ ଖାଇବ, କାହିଁକିନା ତୁଳସୀଟା ବାର୍ଡ଼ସମାନଙ୍କର ନିହାତି ହଜମ ଶକ୍ତି ବଢ଼ାଏ, ତାପରେ ତାଙ୍କୁ ଭଲ ବି ଲାଗେ ବହୁତ। ତ ସେଥିଲାଗି ସେମାନେ ପସନ୍ଦ କରନ୍ତି। ତାପରେ ପରେ ମାଙ୍କିକୁ ବି ଦିଆହେବ, କାରଣ ସୁନାକୁ ଦିଆହେଲା, ଏଠୁ ମାଙ୍କିକୁ ବି ଦିଆହେବ, ନହେଲେ ସେ ମନ ଦୁଃଖ କରିବ। ଇଏ ଖାଲି କ୍ୟାମେରା ଦେଖି ପଳେଇ ଯାଉଛି। ତ କି ଖା, କ୍ୟାମେରା ପଛେ ଦେଖି। ଆଉ ତଳେ ଯେଉଁ ଆମର ହ୍ୱାଇଟ୍ ବାର୍ଡ଼ ଅଛନ୍ତି, ତାଙ୍କୁ ବି ଦିଆହେଉଛି। ଦେଖିବେ, ସେ ଦଉ ଦଉ ପୁରା କେମିତି ମାନେ ଯାଇ ପୁରା କବାଟ ଖୋଲେଇ ହିଁ ଦେଉନାହାନ୍ତି। ଦେଖିପାରୁଥିବେ, ଦଉ ଦଉ ହିଁ ମାନେ ସେ ପୁରା ବୁଟାଲିଆ, ଦଉ ଦଉ ବୁଟାଲିଆ ଥୋଇଦେ, ସେ ଖାଇବେ। ତ ହେଇ ଦେଖିପାରୁଥିବେ, ସେ ଟିକେ ଲାଜଉଛନ୍ତି, ବୁଝିଲେ କି? ଦେଇଦେଲେ ସେ ଖାଇବେ। ଦେଖନ୍ତୁ, ଦେଇଦେଲେ ମାନେ ସାଙ୍ଗେ ସାଙ୍ଗେ ଠୁଙ୍କି ପକେଇବେ, କାରଣ ବହୁତ ଦିନ ହେଲା ତୁଳସୀ ଦିଆହେଇନି। ତ ଯେହେତୁ ଦିଆ ମାନେ ସେ କେଉଁ ରେଟ୍ରେ ଖାଇବେ ଆପଣମାନେ ବୁଝିପାରୁଥିବେ। ଆଉ କିନ୍ତୁ ବର୍ତ୍ତମାନ ଯିବା ଆମେ କଲୋନୀ ଭିତରକୁ। ତ କଲୋନୀ ଭିତରକୁ ଯାଇକି ତ ବର୍ତ୍ତମାନ ଆମେ ପଳେଇ ଆସିଲୁ କଲୋନୀ ଭିତରକୁ। ବର୍ତ୍ତମାନ ଦେବା ଉପରେ ଯେଉଁ ଭାଇମାନେ ଆଉ ଭଉଣୀମାନେ ବସିଛନ୍ତି, ତାଙ୍କୁ ଟିକେ ଦେଇଦେବା ତୁଳସୀ। ତ ପ୍ରଥମେ ଲୋପାମୁଦ୍ରା ଦେଖିପାରୁଥିବେ ସେଠି ଦେଉଛନ୍ତି, କାହିଁକିନା ସେଠି ବି 2 ଜଣ ଅଛନ୍ତି ନା, ତାଙ୍କୁ ତ ଦେବାକୁ ପଡ଼ିବ। ତ ବହୁତ ଦିନ ହେଲା ସମସ୍ତଙ୍କୁ ଦିଆନଥିଲା ତୁଳସୀ, ସେଥିଲାଗି ସମସ୍ତଙ୍କୁ ଦିଆଯାଉଛି।
ସିଏ କହିଲେ ମୁଁ ସେପଟେ ଖାଇଦେବି।
ଏଇ ସେ ଗ୍ରୀନ୍ ଦେଖିପାରୁଥିବେ, ଯାଇ ତାକୁ ଦିଆହେଇଛି, ସେ କିନ୍ତୁ କହିଲା ମୁଁ ଖାଇବି ବୋଲି। ତ ତୁଳସୀଟା ଦେଲେ କ'ଣ ହେବ ନା, ତାଙ୍କ ବଡ଼ିଟା ଟିକେ ଗରମ ରହିବ। ତ ଆମର ଶୀତ ଲାଗିବାର ଚାନ୍ସ ନାହିଁ, ଫିର୍ ବି ତାଙ୍କୁ ତୁଳସୀ ପତ୍ର ଦେବା ଉଚିତ, ତୁଳସୀ ପତ୍ର ଦେବା ଉଚିତ। ତ ଏ ଗ୍ରୀନ୍କୁ ଦେଖିପାରୁଥିବେ, ଲୋପାମୁଦ୍ରା ହାତରେ ଦେଉଥିବ, ସେ ହାତରେ ଆସି ଖାଇଗଲାଣି, ଦେଖିପାରୁଥିବେ। ନାଇଁ, ଆମର ଗୋଟିଏ ହିଁ ଗ୍ରୀନ୍ ଅଛି, ଆଉ ବିଶେଷ ନାହିଁ। ତ ଦେଖିପାରୁଥିବେ, ହେଇ ହାତରେ ବସି ଖାଇଲା। ଆଉ ଏ ଚଢ଼େଇ ଆମର ସବୁଠାରୁ ପ୍ରିୟ, ମାନେ ସେ ଆମ ପାଖରେ ଆସି ବସିବ, ଖାଇବ ଫିମେଲଟା। ଆଉ ସେ ଅଣ୍ଡା ବି ବହୁତ ସାରା ଦେଇଛି। ଖାଉ, ହଲଚଲ କରନି। ତ ଦେଖିପାରୁଥିବେ, ଲୋପାମୁଦ୍ରାଙ୍କ ହାତରେ ବସିକି ସେ କେମିତି ଖାଉଛି, କେଉଁ ରେଟ୍ରେ। ତ ପକେଇଦେଲା, ତାଙ୍କୁ ଦେଇଦିଅ, ସେ ଶାନ୍ତିରେ ଖାଆନ୍ତୁ ବସି। ତ ଇଏ ବି ବାହାରି ହେଲେ ଖାଇବେ ବୋଲି।
ହେଇଲୋ, ସେ ସେପଟ ଟାଣି ନେଇଗଲେ।
ନେଇଗଲେ ନାଇଁ, ତାଙ୍କୁ ସେଇଠି ଗଦେଇ ଦିଅ, ସେ ଖାଇବେ। ତ ଦେଖିପାରୁଥିବେ, ତୁଳସୀ ପତ୍ର ଗଦେଇ ଦିଆଗଲା ତାଙ୍କୁ। ଖାଲି ଏବେ ସମସ୍ତେ ଆସି କେଉଁ ରେଟ୍ରେ ଖାଉଛନ୍ତି। ଛାଇ ପଡ଼ୁଛି, ପଳେଇ ଆସ ଟିକେ। ତୁଳସୀ ମାଡ଼ିବ ମାଡ଼ିବ ମାଡ଼ିବ। ତ ଦେଖିପାରୁଥିବେ, ତୁଳସୀ ଦିଆଗଲା, କେମିତି ଓହ୍ଲେଇକି ଆସିବେ ସେମାନେ, ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ।
ଆଉ ଏଠି ବି ଦେଖନ୍ତୁ, ତାଙ୍କୁ ଦିଆହେଲା, ସିଏ ବି ଖାଉଛନ୍ତି, ଠୁଙ୍କି ପକାଉଛନ୍ତି। ଏମାନେ ବି ଖାଇଲେ ନା। ତୁଳସୀ ପତ୍ର ତାଙ୍କର ଏତେ ପ୍ରିୟ ଯେ ମାନେ ଆମର ଯେମିତି ଗୋଟେ ପ୍ରିୟ ଖାଦ୍ୟ ଗୋଟେ କିଛି ଜିନିଷ ଥାଏ, ତାଙ୍କର ସେମିତି ପ୍ରିୟ ଖାଦ୍ୟ ହେଉଛି ତୁଳସୀ। ତାଙ୍କୁ କ'ଣ ତ ଭଲ ଲାଗେ ମୁଁ ଜାଣିନି, ତଥାପି ବି ତମେ ମାନେ କାହିଁ ଉପରକୁ?
ସନଲାଇଟଟା କାଇଁ ଜଳୁନି?
ଏଇଟା ଖସି ଯାଇଛି ତାରଟା, ଗୋଟେ ତାର ସେ କଢ଼ା ହବ। ତ ତାଙ୍କର ଏତେ ପ୍ରିୟ ଯେ ତୁଳସୀ, ଆପଣମାନେ ଦେଖିପାରୁଥିବେ। ଆଉ ସେ କେମିତି ଖାଉଛନ୍ତି ଦେଖିପାରୁଥିବେ କେତେ ଖୁସିର ସହିତ। ଆଉ ଏଠି ବି ଦେଖନ୍ତୁ, ଯୋଉଠି ଦିଆଯାଇଛି ସମସ୍ତେ ଆଙ୍କୁ ଆକ୍ଚୁଆଲି ଶୀତ ଦିନେ ସବୁଦିନ ତୁଳସୀ ଦେଲେ ବି କିଛି ଅସୁବିଧା ନାହିଁ। ଯେହେତୁ ଥଣ୍ଡା ଦିନ, ଗୋଟେ ଦିନ ଗ୍ୟାପ୍ କରିଦେବେ, 2 ଦିନ ଥରେ ଦେଲେ ବି ଚଳିବ, ଅସୁବିଧା ନାହିଁ। ଆଉ ବାକି ଆମର କ୍ୟାଲସିୟମ୍ ହେରିକା ତ ଥୁଆ ହେଇଛି, ଆପଣମାନେ ଦେଖୁଛନ୍ତି। ବାର୍ଡସ୍ ମାନଙ୍କର ପୁରା ସବୁଥିରେ ଧ୍ୟାନ ରଖାହେଉଛି ପ୍ରପର ଭାବରେ, ଯେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। ତ ସେଥିଲାଗି ତାଙ୍କର ପ୍ରପର ଧ୍ୟାନ ରଖାହେଉଛି, କାରଣ ଧ୍ୟାନ ନ ରଖିଲେ ଅସୁବିଧା ନା। ତ ସେଥିଲାଗି ତାଙ୍କର ତ ପୁରା ତୁଳସୀ ପୁରା ଠୁଙ୍କି ପକାଉଛନ୍ତି ସମସ୍ତେ। ଆଉ ସେଠି ଯେଉଁ ମେଲ୍ ଫିମେଲ୍ ଅଛନ୍ତି, ୟେଲୋଟା ଆଉ ତା ସହିତ ବ୍ଲୁ, ସେମାନେ ବି ଖାଉଛନ୍ତି। ତ ଆଉ କାହାକୁ ବି ଡିଷ୍ଟର୍ବ କରାହେଉନି, ଯିଏ ଯେଉଁଥିରେ ଅଛନ୍ତି ସେ ସେଇଥିରେ ଥିବ, ଅଣ୍ଡା ସେମିତି ଦେବେ, କାରଣ ଡିଷ୍ଟର୍ବାନ୍ସ କଲେ ଭଲ ନୁହେଁ।
ଅଣ୍ଡା ଫୋପାଡ଼ି ଦବ।
ଅଣ୍ଡା ଫୋପାଡ଼ି ଦେଉଛନ୍ତି, ନଷ୍ଟ ହେଉଛି। ତାପରେ ଆମର ଚଢ଼େଇର ଏତେ ଅର୍ଡ଼ର ଆସୁଛି ଯେ କିନ୍ତୁ ଆମେ ଦେଇପାରୁନୁ, କିନ୍ତୁ ଫିର୍ ବି ଆମେ ବହୁତ ଲସ୍ କରୁଛୁ। ସେଥିଯୋଗୁଁ ଆମେ ଯେଉଁଠି ଯିଏ ଅଛନ୍ତି ଥାଆନ୍ତୁ, ସେ ଅଣ୍ଡା ଦେଉଛୁ ବାସ୍। ତ ସେ କେଉଁ ରେଟ୍ରେ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇ ଆଉ ଅଳ୍ପ କେତେଟା ଉପରେ ବସିଛନ୍ତି। ମାଠିଆ କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ଆମର ବହୁତ ହି ସୁନ୍ଦର ଲାଗୁଛି ମାଠିଆ ଗୁରା ଯେମିତି ଲାଗିଛି। ମାନେ ଏଇଟା ମୋର ସ୍ୱପ୍ନ ଥିଲା, କିନ୍ତୁ ଆଜି ସାକାର ହେଇଯାଇଛି ଯେ ଏମିତି କଲୋନୀ ଗୋଟେ ହବ ଆଉ ଚଢ଼େଇମାନେ ରହିବେ। ଆଗକୁ ବି ବହୁତ ପ୍ଲାନିଂ ଅଛି ଭଲ ଭଲ ଚଢ଼େଇ ଜାଭା କଲୋନୀ ଗୋଟେ କରିବା ପାଇଁ ସେପଟରେ। ଆଉ ତା ଛଡ଼ା ପାରା ବି କିଛି ରଖିବା ପାଇଁ ଅଛି ଇରାଦା, କନିଅର ରଖିବାର ଇଚ୍ଛା ଅଛି ଆଉ ଟିକେ ଅଧିକ, କିନ୍ତୁ କଲୋନୀ କରିବାର ଅଛି ଗୋଟେ ଜାଭା କଲୋନୀ। ମୁଁ ଜାଭା ଆଣିକି ପ୍ରଥମେ ରଖିବି କେତେଟା, ସିଏ ଅଣ୍ଡା ଦେବେ ଆଉ ତା ଦେହରେ ବ୍ରିଡ଼ିଂ ନେବି। ମୁଁ ଏହା ଭାବିଛି ଯେ ବଜେଟ୍ ପରେ ପରେ ଗୋଟେ ଜାଭା କଲୋନୀ ନିଶ୍ଚିତ ଭାବରେ ହେବ। ଦେଖିପାରୁଥିବେ ସମସ୍ତେ ତୁଳସୀ ପତ୍ର ଖାଇବା ପାଇଁ, ଆଉ ଆକୁ ସଫା ହିଁ କରିଦେବେ ସିଏ, କାରଣ ତାଙ୍କୁ ତୁଳସୀ ପତ୍ର ବହୁତ ଦିନ ହେଲା ଦିଆହେଇନି, ତେଣୁକରି ସେମାନେ ଆଜି ରଖିବେନି ତାକୁ ମୋତେ ଲାଗୁଛି, ପୁରା ସବୁ ଖାଇକି ଧୂଳି କରିଦେବେ।
ତମେ ତୁଳସୀ ପତ୍ର ଖାଇବା ପାଇଁ ତାଙ୍କ କଥା ମନେ ପଡ଼ିଲା।
ହଁ ବା, ତୁଳସୀ ପତ୍ର ମୋତେ ଆକ୍ଚୁଆଲି ଥଣ୍ଡା ବେଳେ ଦିଆହେଇଥାନ୍ତା, ସେଥିଲାଗି ତାଙ୍କ କଥା ମନେ ପଡ଼ିଗଲା, ତ ସେଥିଲାଗି ତାଙ୍କୁ ଦିଆଗଲା। ଆଉ ସେ ପୁରା ଖାଉଛନ୍ତି କେତେ ଖୁସିର ସହିତ ଆପଣମାନେ ଦେଖିପାରୁଥିବେ। କଲୋନୀରେ ବାର୍ଡ଼ ଟିକେ କମ୍ ହେଇଯାଉଛନ୍ତି ନାଇଁ କି, ଜାଗା ଅନୁସାରେ।
ହୁଁ। ଆଉ ପୁଣି ଆଣିବି।
ଆଉ କିଛିଟା ପେୟାର ହେଲେ ଭଲ ହେବ। ବ୍ରିଡ଼ିଂ ପେୟାର ମିଳିଲେ କୋଉଠୁ ନେଇ ଆସିବ, ହଠାତ୍ ଯଦି ମିଳିବ।
ହଉ, ମୁଁ ଆଣିବି ତିନିଶହ।
ହଉ ଭାଇମାନେ ଆଉ ଭଉଣୀମାନେ, ତମେ ଖାଅ। ସେ ପଳେଇଲା ତା ଛୁଆକୁ ନେଇକି ଦବ ବୋଲି। ଦେଖିପାରୁଥିବେ ଏବେ ଗ୍ରୀନ୍ଟା ଯେଉଁ ହାତରେ ବସି ଖାଉଥିଲା। ତ ସେମାନେ ଖାଆନ୍ତୁ, ଆମେ ଚାଲନ୍ତୁ ବାହାରକୁ ଯିବା, କାରଣ ତାଙ୍କୁ ବେଶୀ କାହିଁ ଡିଷ୍ଟର୍ବ କରିବା ବସିକି ଏଠି। ତ ସେମାନେ ଖାଆନ୍ତୁ, ଚାଲନ୍ତୁ ଆମେ ବାହାରକୁ ଯିବା, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ତ କଲୋନୀ କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। କଲୋନୀର ଏଇଟା ହେଉଛି ଦୃଶ୍ୟ। ମାଠିଆ ପୁରା ସାଇଜ୍ ଲାଗିଛି କିନ୍ତୁ ଧାଡ଼ି ଧାଡ଼ି ହେଇ। ଆହୁରି ବହୁତ ସାରା ବାର୍ଡ ସେଠି ରହିବେ, କିନ୍ତୁ ଆମେ ଯେତିକି ବାର୍ଡସ୍ ରଖିଛୁ ତାଙ୍କୁ ବହୁତ ସ୍ପେସ୍ ଦିଆହେଇଛି। ନିହାତି 7-8ଟା ପେୟାର ଅଛନ୍ତି ବାସ୍, 7 8, 7ରୁ 8ରୁ 10ଟା ପେୟାର ଅଛନ୍ତି, କିନ୍ତୁ ଫିର୍ ବି ଦେଖିପାରୁଥିବେ ତାଙ୍କର ଆହୁରି ଜାଗା ବହୁତ ବଡ଼ ଦରକାର, ମାନେ ଆହୁରି ଚଢ଼େଇ ଆଧାରେ ରହିଲେ ଚଳିବ। ସୁନାକୁ ଟିକେ ଭାତ ଦେଇଥିଲେ ହେଇଥାନ୍ତା।
ଏତେବେଳେ ହେଲାଣି, ସେଉ ଖାଇଥିଲେ ଏଠି।
ସେଉ ଖାଇଛୁ ତ? ଠିକ୍ ଅଛି, ଓକେ।
ତମ ପାଇଁ ବାକି ଦେଇଦେବି।
Everything is fine. ହଁ, ଏଭ୍ରିଥିଙ୍ଗ is fine. ଦେଖିବେ ତ ସୁନା କ'ଣ କହିବାକୁ ଚାହୁଁଛି। ଆଉ ମାଙ୍କି ବି ଦେଖନ୍ତୁ ପଳେଇ ଆସିବ, ଦେଖିବି କ୍ୟାମେରା। ଏଇ ଏତେ ଦୁଇ ଜଣ ଭଲ ଯେ ତାଙ୍କୁ କ୍ୟାମେରା ଦେଖୁ ଦେଖୁ ସେ ପଳେଇ ଆସିବ ପୁରା। କ୍ୟାମେରା ଦେଖୁ ଦେଖୁ ପଳେଇ ଆସିବ ନା। ବଢ଼ିଆ ପିଲା ତମେ ଦୁଇ ଜଣ, ଫାର୍ଷ୍ଟ କ୍ଲାସ୍ ପିଲା ପୁରା। ତୁମେ ଖାଅ ଖାଅ, ମୁଁ ତମ ବିଶ୍ୱାସ। ତାର ସନଫ୍ଲାୱାର ବି ନାହିଁ, ସରିଗଲାଣି। ଡାଲାରେ ଆଉ ସନଫ୍ଲାୱାର ନାହିଁ, ତାଙ୍କୁ ଆଉ ଟିକେ ଦେଇଦେଲେ ହବ, ସେଉ କି ସନଫ୍ଲାୱାର କ'ଣ ଦେଇଦେଲେ ହବ। ଆଉ ଫିଞ୍ଚେସ୍ ତ ଆମର ଛୁଆ ଦୁଇଟା ଦେଇଥିଲେ, କିନ୍ତୁ ମରିଗଲେ, ଛାଁ ଛାଁ ମରିଗଲେ। ଆଉ କ'ଣ କରିବା, ତେଣୁ ସିଏ ତାଙ୍କର ଅଛନ୍ତି, ଯାହା ହେଉଛି ହଉ, ସେ କିନ୍ତୁ ରହିଛନ୍ତି ବାସ୍, ଆଉ କ'ଣ କରିବା। ତ ଆମ ବାର୍ଡ଼ସ୍ ମାନଙ୍କର ଏଇଆ ହେଉଛି ଜିନିଷ। ବାର୍ଡ଼ସ୍ ମାନେ ତୁଳସୀ ଖାଇବା ପାଇଁ କେତେ ଖୁସି ହେଲେ। ଆଉ ତା ସହିତ ମୁଁ ଭିଡ଼ିଓ ବିଶେଷ ବନେଇ ନଥିଲି, ତ ଏବେ କିଛି ସମୟ ବନେଇଲି, ତାପରେ ଟ୍ୟୁସନ୍ ଯିବି ଏବେ। ଟ୍ୟୁସନ୍ରୁ ଆସିଲା ପରେ ତାପରେ ଆଉ ଦେଖିବା କିଛି ସମୟ କଲୋନୀରେ ବସିବି, କାରଣ ରାତିରେ ମୁଁ ଆସିକି କଲୋନୀରେ ବସିବା କଥା ବସେ, ଆପଣମାନେ ଜାଣିଛନ୍ତି, ମୋତେ ନହେଲେ ନିଦ ହେବନି ରାତିରେ। ତ ସେଥିଲାଗି ମୁଁ ରାତିରେ ଆସେ, କଲୋନୀ ଭିତରେ ଯେତେବେଳେ ବସିବି ଯାଇକି, ତ ସେତେବେଳେ କିଛି ଭିଡ଼ିଓ ବନେଇବା, ଚଢ଼େଇମାନେ କ'ଣ କରୁଛନ୍ତି ଦେଖିବା। ରାତିରେ ଟିକେ ଅଧିକା ଆକ୍ଟିଭ୍ ଥାନ୍ତି ସେମାନେ, ଉଡ଼ାଉଡ଼ି କରନ୍ତି, ଲାଇଟ୍ ଯେହେତୁ ଜଳେଇଥିବ, ତ ସେଥିଲାଗି ରାତିରେ ଦେଖିବା କ'ଣ କରୁଛନ୍ତି।
ତ ଏବେ ଚାଲନ୍ତୁ ଯିବା ଟ୍ୟୁସନ୍, ମାନେ ମୁଁ ପଳେଇବି ଟ୍ୟୁସନ୍ ଟିକେ କାମ ସାରିକି, କାରଣ ଅଲରେଡ଼ି 4ଟା ପାଖାପାଖି ହେଲାଣି। ଟିକେ ନିତ୍ୟକର୍ମ ସାରୁ ସାରୁ 5ଟା ହେଇଯିବ। ତ ଟ୍ୟୁସନ୍ ଯିବାର ଅଛି। ମୁଁ ଟ୍ୟୁସନ୍ ଆସିଲେ ଆପଣଙ୍କ ସହିତ ଦେଖା ହେବ। ତା ଭିତରେ ଯଦି ଲୋପାମୁଦ୍ରା କିଛି ଭିଡ଼ିଓ ବନେଇଥିବେ, ନଚେତ ମୁଁ ଆସିଲେ ବନେଇବି। ତ ଚାଲନ୍ତୁ ଯିବା ଟ୍ୟୁସନ୍। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଟ୍ୟୁସନ୍ରୁ। ସମୟ ହେଇଗଲାଣି ପାଖାପାଖି 8:30। ତ ବାହାରେ ପ୍ରବଳ ଜୋର ଥଣ୍ଡା ଲାଗିଛି ଆଉ ଆମ ବାର୍ଡ଼ସ୍ ମାନଙ୍କୁ ବି ଥଣ୍ଡା ଲାଗୁଛି, କାରଣ ଏଥିପାଇଁ ଯେ ତା ପର ପୁରା ସମସ୍ତେ ଝାଡ଼ି ହେଉଛନ୍ତି। ଦେଖିପାରୁଥିବେ ସମସ୍ତେ କେମିତି ପର ଠିଆ କରୁଛନ୍ତି, କାରଣ ଥଣ୍ଡା ପ୍ରବଳ ଜୋର ପଡ଼ିଛି। ତ ମୁଁ ଦେଖୁଛି ଯେ କେଉଁଠି ଗ୍ୟାପ୍ ଅଛି କି କ'ଣ, କେଉଁ ପଟରେ ଥଣ୍ଡା ଆସୁଛି, ସେଥିପାଇଁ ତାକୁ କଭର୍ କରିଦେବା। କାରଣ ଯେହେତୁ ଥଣ୍ଡାଟା ବହୁତ ଜୋର ପଡ଼ିଛି, ତେଣୁକରି ଏଠି ଲାଇଟ୍ ବି ଗୋଟେ ଲଗେଇବାକୁ ପଡ଼ିବ। ଯେଉଁ ରାତିରେ ଯେଉଁ ହାଲୋ ମାନେ ଉଷୁମ କରିବ ଯେଉଁ ଲାଇଟ୍, ସେ ଲାଇଟ୍ଟାକୁ ଲଗେଇବାକୁ ପଡ଼ିବ ରାତିରେ, କାହିଁକିନା ଥଣ୍ଡା ସକାଶେ ତାଙ୍କୁ ଲଗେଇବାକୁ ପଡ଼ିବ। ସେ ଲାଇଟ୍ ଥିଲା ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଙ୍କ ପାଖରେ ଗୋଟେ ଲାଇଟ୍ ଲଗେଇବାକୁ ପଡ଼ିବ, ନାଲି ଲାଇଟ୍, କାହିଁକିନା ଯେହେତୁ ଏତେ ଜୋର ଥଣ୍ଡା ଲାଗିଲାଣି, ତ ସେ ଲାଇଟ୍ ଲଗେଇଲେ କ'ଣ ହେବ ନା ଟିକେ ଉଷୁମ ରହିବ। ତ ସେଥିଲାଗି ଲାଇଟ୍ଟା ଦେବା ଜରୁରୀ, କାରଣ ଉଷୁମ ତାଙ୍କୁ ଦରକାର ରାତିରେ। ଉଷୁମ ଯଦି ନ ଦିଆହେବ ତାହେଲେ କ'ଣ ହେବ ନା ତାଙ୍କୁ ଥଣ୍ଡାରେ ସମସ୍ତେ ପର ଠିଆ କଲେଣି ପୁରା। ତ ଶୀତଟା ପ୍ରବଳ ଜୋର ପଡ଼ିଛି ନା, ତ ସେଥିଲାଗି ଭୟ ଗୋଟେ ଜିନିଷ ଯେ ତାଙ୍କର କିଛି ବି ଲସ୍ ନ ହେଇଯାଉ, କିନ୍ତୁ ଲସ୍ ହେଇଗଲେ ବି ମନ ଦୁଃଖ ହେବ ନା, ତ ସେଥିଲାଗି ତାଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ। କାରଣ ଯଦି ଉଷୁମଟା ଟିକେ ରହିଲେ, ଯଦି ହାଲୋର ଲାଇଟ୍ ଲଗେଇଦେବା, ତାହେଲେ ଏତେଟା ଆଉ ଥଣ୍ଡା ଲାଗିବନି। ଆଉ ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ନା ଦାନା ନେଇ ବାର୍ଡ଼ସମାନଙ୍କୁ ଦେଉଛନ୍ତି, ଦେଖିପାରୁଥିବେ। କିନ୍ତୁ ସେମାନେ କେହି ବି ଆସୁନାହାନ୍ତି। କିନ୍ତୁ ସେମାନେ ଦିଏ ଇଏ ଦେଉଛନ୍ତି, କିନ୍ତୁ ସେ ଆସିବାର ନାହିଁ। ସେ ଗ୍ରୀନ୍ଟାକୁ ଦେଖାଉଛନ୍ତି ଗ୍ରୀନ୍ଟା ଆସିବ ବୋଲି, କିନ୍ତୁ ମୋତେ ଲାଗୁନି ସେ ଆସିବ ବୋଲି। କିନ୍ତୁ ସେ ଆସିକି ହାତରୁ ଖାଇବେ, ଯଦି ଖାଇବା କାଢ଼ିଦେବେ ତାହେଲେ ସେ ଆସିକି ହାତରୁ ଖାଇବେ। ତାକୁ ଥଣ୍ଡା ପ୍ରବଳ ଲାଗୁଛି, 5ଟା ଛୁଆ କରିଛି ନା। ଦେଖିବା ଖାଉଛି ନା ନାହିଁ ତାଙ୍କ ହାତରୁ। ନା, କେହି ଆସିବାକୁ ରାଜି ନାହିଁ। ଆଉ ସେ ଆସି ଖାଉଥିଲା, କିନ୍ତୁ ବସିକି ହାତରେ ଖାଉଥିଲା ନା, ଖାଉଥିଲା, ଏବେ କିନ୍ତୁ ଖାଉନି। ଆଉ ଆମର ସେଠି ଯେଉଁ ଗ୍ୟାପ୍ ରହିଛି, ଆଉ ଟିକେ ପେୟାରିଂ ଚେଞ୍ଜ ହେବ ସମସ୍ତଙ୍କର। ତ ସେଥିଲାଗି ଥଣ୍ଡାଟା ପଡ଼ିଛି, ସମସ୍ତଙ୍କ ଛୁଆ ବାହାରିଗଲା ପରେ ତାପରେ ପେୟାରିଂଟା ଚେଞ୍ଜ କରାହେବ। ଆଉ ୟା ଭିତରେ ଯେଉଁ କଲର୍ର ସବୁ ଅଛନ୍ତି ବାର୍ଡ଼ସ୍, ତ ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଅଛନ୍ତି। ଗ୍ରୀନ୍ ମାତ୍ର ଗୋଟିଏ ଅଛି, ଆଉ ଗୋଟେ ଭିତରେ ଅଛି, ଦୁଇଟା କଲର୍ ଗ୍ରୀନ୍।
ଏ ଉଣ୍ଡୁଛି।
ହଁ, ତା ଭିତରେ ଗୋଟେ ଫିମେଲ୍ ଅଛି, ଏଞ୍ଜଲଟା।
ଅଛି।
ହଁ, ଏଇଟା ବୋଧେ ଫିମେଲଟା ମୋତେ ଲାଗୁଛି, କାହିଁକିନା ମୋତେ ମେଲ୍ ଭଳିଆ ଲାଗୁନି। ମୁଁ ତ ଆଜି ଛାଡ଼ିଥିଲି ତାକୁ, ସେ କିନ୍ତୁ କାମୁଡ଼ିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଭାବୁଛି ଯେ ଏଇଟା ଫିମେଲ୍ ବୋଲି। ତ ତାକୁ କ୍ୟୁଟିକି ଛାଡ଼ିଦେଲେ ତା ପାଖରେ କ୍ୟୁଟିର କେହି ପାର୍ଟନର ନାହାନ୍ତି, ଠିକ୍ ହେଇଯିବ। ନହେଲେ ଗୋଟେ ହ୍ୱାଇଟ୍ କେହି ବି ଫାଙ୍କା ନାହାନ୍ତି। ସେ ଯେଉଁ ଆମେ ଯେଉଁ ନୂଆ ହ୍ୱାଇଟ୍ ଆଣିଥିଲେ, ତା ଭିତରୁ ମେଲ୍ ଗୋଟେ ନେଇଗଲେ ବି ହେବ। ତା ଭିତରୁ ମେଲ୍ କୋଉଟା ଥିବ। ଦୁଇଟା ଆମେ ହ୍ୱାଇଟ୍ ଆଣିଥିଲେ, ଏଇ ହ୍ୱାଇଟ୍ଟା ବୋଧେ ମେଲ୍ ଅଛି। ଏଇଟା ମେଲ୍ ଅଛି, ଏଇଟା ମେଲ୍ ଅଛି, ଏଇଟା ମେଲ୍ ଅଛି ବୋଧେ, ମେଲ୍ ଅଛି ମୁଁ ଭାବୁଛି।
କାଟିନି।
ତ ଫ୍ରେଣ୍ଡସ୍, ମୁଁ ଆଗେ ସେ ଲାଇଟ୍ଟା ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଲାଇଟ୍ ଆମର ଆସିଗଲା, ଲଗେଇବା ବର୍ତ୍ତମାନ, କାରଣ ଅନ୍ଧାର ହେଇଗଲା। ବର୍ତ୍ତମାନ ଲୋପାମୁଦ୍ରା ତାକୁ ଲଗେଇବେ, କାଳେ ଫାଟିବ, ତମେ ବାଗେଇକି କେୟାରଫୁଲ୍। ଏଇଟା ଦିନ କାଲି ଗୋଟେ ଭଲ ଲାଇଟ୍ ନେଇ ଆସି, ବଡ଼ ଲାଇଟ୍
ବଢିଆ ଲାଗୁଛି।
ନାଇଁ, ଏଇଟା ରାତି ସନ୍ଧ୍ୟାବେଳେ ଲଗେଇବାକୁ ପଡ଼ିବ, ସନ୍ଧ୍ୟାବେଳେ ତ ଦିନରେ ବି ଲଗେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଲାଇଟ୍ଟା ମୁଁ ଦେଲି, ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ଗୋଟେ ଲାଇଟ୍ ଆଣି ଲଗେଇବାକୁ ପଡ଼ିବ କାରଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ବହୁତ ସାରା ବାର୍ଡ଼ସ୍ ଅଛନ୍ତି ହେଇ। ତ ଦେଖିପାରୁଥିବେ କେମିତି ଉଡ଼ୁଛନ୍ତି ସେମାନେ ଫରଫର, ତ କେମିତି ଫରଫର ହେଇ ଉଡ଼ୁଛନ୍ତି ଦେଖିପାରୁଥିବେ। ଆଉ ଲୋପାମୁଦ୍ରା ବି ତାଙ୍କ ସହିତ ଖେଳୁଛନ୍ତି, କିନ୍ତୁ ତାଙ୍କୁ ଥଣ୍ଡା ପ୍ରବଳ ଜୋର ଲାଗୁଛି, ତେଣୁକରି ପ୍ରବଳ ଜୋର ଥଣ୍ଡା ଲାଗିଲାଣି ତ ସେଇ ଜିନିଷଟା ଟେନସନ୍। ଆଉ ସେ 5ଟା ଛୁଆ ଦେଇଛି, ପୁରା ଖୁସି କଥା।
ଇଏ।
ହଁ, 5ଟା ଛୁଆ ହେଇଛି। ଥାଉ, ଡିଷ୍ଟର୍ବ ସେମିତି ନାହିଁ, ସେମିତି ନାହିଁ। ପୁରା ଭଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି, ଆଉ ତାଙ୍କୁ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ପୁରା ଟେନସନ୍ ଅଛି। ଆଉ ବେଶୀ ସମୟ ତାଙ୍କୁ ଡିଷ୍ଟର୍ବ କରିବେନି, ଆମେ ବାହାରକୁ ପଳେଇବା। ତ ମୁଁ ଆସି ଏଠି କିଛି ସମୟ ମୁଁ ସ୍ପେଣ୍ଡ କରେ ଟାଇମ୍ ସବୁବେଳେ ଟ୍ୟୁସନ୍ରୁ ଆସିକି, ମୋତେ ଭଲ ଲାଗେ। ତ ବିଶେଷ ଆଜି ଆଉ ଭିଡ଼ିଓ ବନେଇବାର ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ଆପଣ ଟାଟା, ବାଏ ବାଏ।